ଗତ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ଘଟଣାରେ କେଉଁ ପୋଲିସ ଅଧିକାରୀଙ୍କ ଅବହେଳା ଥିଲା ସେ ନେଇ ରିପୋର୍ଟ ପ୍ରକାଶିତ ହୋଇଛି। ୭ ଜଣ ପୋଲିସ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ଦଳାଚକଟା ଘଟଣା ଘଟିଥିବା ଗୃହ ବିଭାଗର ଅତିରିକ୍ତ ସଚିବ ସୌମେନ୍ଦ୍ର ପାତ୍ର ଏକ ରିପୋର୍ଟ ପୋଲିସ ଡିଜିଙ୍କୁ ପ୍ରଦାନ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା କରିଥିବା ୭ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ କୁହାଯାଇଛି। ଅନ୍ୟପଟେ ଦୋଷୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିଷ୍ପତ୍ତି ହୋଇଥିବାରୁ ସରକାରଙ୍କ ପଦକ୍ଷେପକୁ ବୁଦ୍ଧିଜୀବୀ ଏବଂ ସେବାୟତ ସ୍ୱାଗତ କରିଛନ୍ତି।
ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣା, ୭ ପୋଲିସ ଅଧିକାରୀ ହିଁ ଦାୟୀ। ତଦନ୍ତ ରିପୋର୍ଟ ଆଧାରରେ ଆକ୍ସନ ପାଇଁ ସୁପାରିଶ। ଗତ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ଘଟଣାରେ ୩ ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣା ପଛରେ କର୍ତ୍ତବ୍ୟରତ ୭ ଜଣ ପୋଲିସ ଅଧିକାରୀଙ୍କର ଅବହେଳା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଗୃହ ବିଭାଗ ପକ୍ଷରୁ ତଦନ୍ତ ରିପୋର୍ଟ ଆସିଛି। ଗୃହ ବିଭାଗର ଅତିରିକ୍ତ ସଚିବ ସୌମେନ୍ଦ୍ର ପାତ୍ର ପୋଲିସ ଡିଜିଙ୍କୁ ଏନେଇ ଚିଠି ଲେଖି ଅବଗତ କରାଇଥିବା ବେଳେ କର୍ତ୍ତବ୍ୟରେ ଅବହେଳା କରିଥିବା ୭ ଜଣ ପୋଲିସଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଅବହେଳା କରିଥିବା ପୋଲିସ ଅଧିକାରୀ ହେଲେ କୋରାପୁଟର ତୃତୀୟ ବାଟାଲିୟନର କମାଣ୍ଡାଣ୍ଟ ଅଜୟ କୁମାର ପାଢ଼ୀ, ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ହେଡକ୍ୱାର୍ଟରରେ ଥିବା ଡିସିପି ବିଷ୍ଣୁ ପ୍ରସାଦ ପତି, ପୁରୀ ଏସ୍ଏସ୍ଏମ୍ଏସ୍ ଭିର କମାଣ୍ଡାଣ୍ଟ ତାପସ ରଞ୍ଜନ ଦାସ, ପୁରୀ ଏସ୍ଏସ୍ଏମ୍ଏସ୍ ଭିର deputy commandant K K Nayak, Puri DSP city Prashant Kumar Sahu, Kumbharpada ଥାନାର ଅଧିକାରୀ ସୁଶାନ୍ତ କୁମାର ସାହୁ, ଛତ୍ରପୁର ଓଏସ୍ପି ତୃତୀୟ ବାଟାଲିୟନର କମାଣ୍ଡାଣ୍ଟ ଶାରଦା ପ୍ରସାଦ ଦାସ। ଏ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗ ନେଇ ପୋଲିସ ଡିଜି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଗୃହ ବିଭାଗର ଅତିରିକ୍ତ ସଚିବ ଚିଠି ଯୋଗେ ଅବଗତ କରାଇଛନ୍ତି। ସେଭଳି ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସେବାୟତ ଏବଂ ବୁଦ୍ଧିଜୀବୀ।
ଆକ୍ସନଟା ତ ଆମେ ଜାଣିଲୁ କି ରିପୋର୍ଟ ବାହାରିଲା, ଅମୁକ ଅମୁକ ଲୋକ ଅଛନ୍ତି, ତାଙ୍କର ଅବହେଳା କରିଛନ୍ତି, କିନ୍ତୁ ଅବହେଳାଟା ଯେଉଁ ହେଲା ତାଙ୍କୁ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି ସେଇଟା ଦେଖାଯାଉଛି।
ନିଶ୍ଚିତ ରୂପେ ପ୍ରଶାସନ ଏବଂ ରାଜ୍ୟ ସରକାର ଏହାପରେ ଆଉଥରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଯେଉଁମାନେ ପ୍ରକୃତରେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି।
ରଥଯାତ୍ରାରେ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ ବ୍ୟବସ୍ଥା, ଆଇନ ଶୃଙ୍ଖଳା ରକ୍ଷା ପୁରୀ ଏସ୍ପିଙ୍କର ମୁଖ୍ୟ ଦାୟିତ୍ୱ। ତେଣୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳାଚକଟା ଘଟଣାରେ ତତ୍କାଳୀନ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ପୁରୀ ଜିଲ୍ଲା ଏସ୍ପିରୁ ଅବହେଳା ପାଇଁ ବଦଳି କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଅଜୟ କୁମାର ପାଢ଼ୀ ଏବଂ ବିଷ୍ଣୁ ପ୍ରସାଦ ପତି ଘଟଣା ଦିନ ରାତିରେ ଡ୍ୟୁଟିରେ ଥିବାବେଳେ ସେମାନେ ଡ୍ୟୁଟିରେ ନଥିଲେ। ଏ ବରିଷ୍ଠ ଦୁଇ ଅଧିକାରୀଙ୍କ ଅବହେଳା ଯୋଗୁଁ ଦଳାଚକଟା ଘଟିଥିବା ରିପୋର୍ଟ ଆସିଥିବା ବେଳେ ଅନ୍ୟ ୫ ଅଧିକାରୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସହିତ ସଠିକ୍ ସମୟରେ ସମନ୍ୱୟ ରଖିବାର ଅବହେଳା ରିପୋର୍ଟରେ ଉଲ୍ଲେଖ ରହିଛି।
ଖାଲି ରିପୋର୍ଟ ଯାଇଛି, କ'ଣ ତାଙ୍କର ଆକ୍ସନ୍ ହେଉଛି ସେଇଟାକୁ କରିବା ଦରକାର। ସବୁ କାଳିଆ ଠାକୁର ଦେଖୁଛନ୍ତି ଜଗନ୍ନାଥ, ଯେହେତୁ ତାଙ୍କ କାର୍ ଫେଷ୍ଟିଭାଲକୁ ଦାୟିତ୍ୱହୀନ ଭାବରେ କିଛି ଜଣ ଅଫିସର ତାକୁ ହେୟଜ୍ଞାନ କରି କଲେ, ଆଉ ଏତେ ଜଣ ଭକ୍ତଙ୍କର ମୃତ୍ୟୁବରଣ କଲେ, ତାକୁ ଏଠି ଗୋଟେ ବିଚାର ହେବ, ତାର ଉପରେ ପୁଣି ଆହୁରି ମହାପ୍ରଭୁ କାଳିଆ ଠାକୁର ବିଚାର କରୁଛନ୍ତି।
ଗୋଟେ ସାଜ କେବଳ ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଆକ୍ସନ ହେଇଛି। ତାମାନେ ଖାଲି କ'ଣ ପୋଲିସ ଅଧିକାରୀଙ୍କ ବିଫଳତା ସେଇଠି ଥିଲା? ଓଏସ୍ ଅଫିସର, ଆଇଏସ୍ ଅଫିସର ମାନେ କିଛି ବିଫଳତା ନଥିଲା? ମନ୍ଦିର କର୍ମଚାରୀଙ୍କ କିଛି ବିଫଳତା ନଥିଲା? ଏବଂ ମ୍ୟୁନିସିପାଲିଟି କର୍ମଚାରୀ କିଛି ବିଫଳତା ନଥିଲା? ତାମାନେ ଖାଲି କ'ଣ ବିଫଳତା ଥିଲା ପୋଲିସମାନଙ୍କ ଯୋଗୁଁ 3 ଲୋକ ମରିଗଲେ?
ଗତ ଜୁନ୍ 29 ତାରିଖ ଭୋର ସମୟରେ ଗୁଣ୍ଡିଚା ମନ୍ଦିର ଆଗରେ ଥିବା ତିନି ରଥ ସମ୍ମୁଖରେ ଦଳାଚକଟା ଘଟଣା ଘଟିଥିଲା। ତେବେ ଏହି ଦଳାଚକଟା ଘଟଣାରେ 3 ଜଣ ଭକ୍ତଙ୍କର ଜୀବନ ଚାଲିଯାଇଥିଲା। ଏହାକୁ ନେଇ ରାଜ୍ୟ ସରକାର ଏକ ତଦନ୍ତ କମିଶନ ଗଠନ କରିଥିଲେ। ତେବେ ତଦନ୍ତ କମିଶନଙ୍କ ରିପୋର୍ଟ ଆଧାରରେ ପୋଲିସ ଡିଜି ଏହି 7 ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନେଉଛନ୍ତି ତାକୁ ହିଁ ଦେଖିବାର ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।